ଛତୁ।
ଏଇ ଯେ ରେଡ଼ି ହେଇକି ଯିବା ଯେତିକି କଷ୍ଟ ଆସିକି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ତ୍ରିପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ତ୍ରିପାଲି ସାର୍ଙ୍କୁ। ତ ଶୋଇକି ଉଠି ସାରିଲା ପରେ ଯେଉଁ କଷ୍ଟ, ଶୋଇକି ଉଠିବାଟା, ଟୋଟାଲି ଇଚ୍ଛା ହେଉନଥିଲା ଉଠିବାକୁ, because ମୁଁ ଶୋଇଲା ବେଳକୁ ଖାଲି ଗୋଟେ ଖଣ୍ଡେ ହେଇଗଲା, ନିଦ ହେଉନଥିଲା। ଆଉ ଉଠିଲା ପରେ ମୋର ଫାଷ୍ଟ କାମ କ'ଣ, ଏଇଟା ଦେଖନ୍ତୁ। ରେଡ଼ି ହେଇକି ଯିବା ଯେତିକି କଷ୍ଟ, ଆସିକି ପୁଣି ତାକୁ ସବୁ ସଜାଡ଼ିବା ସେତିକି କଷ୍ଟ। ଫାଷ୍ଟ ମୁଁ ୟାକୁ ସବୁ ସଜାଡ଼ି ସାରେ, ତାପରେ ଯାହା କରିବି।
ଚିଡ଼ିଆ। ନା, ମୋର କାହିଁ ଜଣା ପଡ଼ୁନି। ମୋର 3। ଗୋଟେ ଅଧିକା ଆଗେଇ ପକେଇବି, 3 ହେଇଗଲା।
କ'ଣ ହବ?
3 ହାତ। ମୋର ହାତେ।
ସବୁ ତମ ଆଡ଼େ। ମତେ ଟିକେ ଏଇଟା ହ୍ୱାଟ୍ସଆପ୍ କରିକି ପଠଉନ, କଣ ଯାଇଛି। ପଠାଅ।
ମୋର ହାତେ, 2 ହାତ, 3 ହାତ।
ପଠାଅ। ତ ଆକ୍ଚୁଆଲି ଗାଧେଇକି ପୂଜା ସାରିକି ଖାଇ ଦେଇକି ଆଜି ପାଗ ପୁରା ମୌସମ ମସ୍ତ। ତ ଆମେ ବସିକି ତାସ ଖେଳୁଥିଲୁ। ଏବେ ଟାଇମ୍ 1 ହେଲାଣି। ତା ଭିତରେ ମୁଁ ଟିକେ ପରିବା ସନ୍ତୁଳି ଦେଇଥିଲି। ଏପଟେ ଡାଲି କରିବି ବୋଲି କରେଇ ବସେଇଛି। ଡାଲି ଟିକେ ହେବ, ଆଉ ଗୋଟେ ଆଳୁ, ବୋଇତାଳୁ, ମଟର ପକେଇକି ସେ ଘାଣ୍ଟଟା ମା କରେ, ବହୁତ ହିଁ ମସ୍ତ ଲାଗେ। ତ ସେଇ ଘାଣ୍ଟଟା କରିବି, ମାଠୁ ଟ୍ରାଏ ରେସିପି। ଆଉ କଲରା ଟିକେ ଗୋଟା ସୋରିଷ ଦେଇକି ତାକୁ ଭାଜିବି। ବାକି ଲେଟ୍ ତ ଆଜି ହେଇଯିବ ଖାଇବା। ତ ଲେଟ୍ ନ କରିକି ମୁଁ ଟିକେ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଟା ସୋରିଷ ମସଲାଟା କଲରା ପାଇଁ ଟିକେ ସନ୍ତୁଳି ଦେବା ତେଲରେ, ତାପରେ କଲରା ଦେଇକି ଗୋଟା ଫ୍ରାଏ କରିବା। ମଝିରୁ କାଟି ଇଏ କରିଦେଲ ମା ନେଇ ଆମର କରିଦେଲେ କଲରା ଗୋଟା ଭଜା। ଟିକେ ପକେଇଥାନ୍ତି କଲର୍ ପାଉଡ଼ର ଆସିଲା ଆମର। ସାଇଡ଼୍କୁ ଦେଇଦିଅ। ଆମେ କଲରା ଦୁଇଟା ଆମକୁ ସାଇଡ଼୍କୁ ଦେଇଦିଅ।
ବସିକି ଭାତ ଖାଉଛନ୍ତି।
ତ ଖାଇସାରିଲା ପରେ ଆଜି ଟିକେ ପାଗ ଭଲ ଥିଲା, ଯେମିତି କହିଲି, ଆମେ ଟିକେ ବାହାରିଲୁ ବୁଲି ଯିବାକୁ। ବୁଲି ମତଲବ ଏଇଠି ଟିକେ ବୁଲି ଆସିବା। ଆଉ ଏଇ ସାର୍ଟଟା ମୁଁ ଆଜି ପିନ୍ଧିଛି। ଏ ସାର୍ଟଟା ଏଇଟା ମୋର ନୁହେଁ, ବାକି ମୋର ନୁହେଁ ମାନେ ମୋର, କିନ୍ତୁ not ପରଚେସ୍ଡ ବାଇ ମି। ଏଇଟା ମୋ ଜେଜେମାଙ୍କ ଶାଢ଼ୀ, ଜେଜେମା ମୋତେ ଦେଇଥିଲେ। ଏଇଟା ସମ୍ବଲପୁରୀ ପିଓର କଟନଟା ବୋଧେ ସମ୍ବଲପୁରର, ମୋତେ ଜଣା ନାହିଁ ଏଇଟା ଏତେ କ'ଣ। ମୁଁ ଏହାର ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ପୁରା ଫୁଲ୍, ମାନେ ଏଇଟା ସମ୍ବଲପୁରୀ ପ୍ରିଣ୍ଟ ଅଛି, ଏ ସରି, ପଶାପାଲି ପ୍ରିଣ୍ଟ ଆଉ ମେରୁନ୍ ରେଡ଼୍ କମ୍ବିନେସନ୍। ତ ପ୍ଲିଜ୍ କମେଣ୍ଟ କରିବେ ମୋ ଜେଜେମାଙ୍କ ଶାଢ଼ୀ ମୋତେ ସୁଟ୍ କରୁଛି କି କରିନି। ଆକ୍ଚୁଆଲି ମୋ ଛୋଟ ବାହାଘର ଆଗରୁ ଜେଜେମା ମୋତେ ଚାରି ପାଞ୍ଚଟା ଶାଢ଼ୀ ଦେଇଥିଲେ। ସେବେଠୁ ମୁଁ କେବେ ପିନ୍ଧି ପାରିନି। ଭାବେ ଆଜି ପିନ୍ଧିବି, କାଲି ପିନ୍ଧିବି। ତ ଆଜି ଟିକେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବାକୁ, ତ ଭାବିଲି ଏ ଶାଢ଼ୀଟା ପିନ୍ଧିଦେବା। ତ ପ୍ଲିଜ୍ କମେଣ୍ଟ କରିବେ ଶାଢ଼ୀଟା କେମିତି ଲାଗୁଛି। किधर जाना है? ହଇରେ, କୁଆଡ଼େ ଯିବ? କୁଆଡ଼େ ଯିବ? ପ୍ଲିଜ୍ ପ୍ଲିଜ୍ କୁହନ୍ତୁ କୁଆଡ଼େ ଯିବେ? ପ୍ଲିଜ୍ ପ୍ଲିଜ୍ ଲକି ଭାଇ, ପ୍ଲିଜ୍ ଲକି ସାର୍। ଏ ସବୁଟା ଶ୍ୱଶୁର ଦେଇଥିଲେ, ନିଜ ଅର୍ଜିତ ଧନରେ କିଣିଛ। ହୁଁ, कुछ पता नहीं। ପୁଣି ଏ ଜୁତା ପିନ୍ଧି କୁଆଡ଼େ ଯାଉଛୁ? ଏଇ ବ୍ୟାଗ୍ ନେଇକି ଆସ। ଏଇଟା ଆମର କଳସ, ଡେଲି ବସା ହେଉଛି ଶୁଭ होने के लिए। ୱାଓ, କ'ଣ ଲାଗୁଛ?
ବର୍ଷା ପକେଇଲା।
ତ ଏଇଖିଣା ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଜଣା ନାହିଁ କାଲିଠୁ। ଆମେ କାଲି ବି ରାତିରେ ଯେତେବେଳେ ବାହାଘର ବାହାରିଲୁ, ସେତେବେଳେ ବର୍ଷା ହେଲା। ଅଧା ବାଟରୁ ଫେରିକି ଆସିଲେ, ଘରେ ରହିଲୁ, ତାପରେ ପୁଣି ଗଲୁ। ଏବେ ପୁଣି ବାହାରୁଛୁ, ଏବେ ପୁଣି ବର୍ଷା ହେଲା। ଦେଖାଯାଉ, ଯାଉଛୁ କି ପୁଣି ଫେରିକି ପଳେଇ ଆସୁଛୁ। କହ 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 କହ, ପ୍ଲିଜ୍ କୁହ। ଏ ଗୋଟେ ବଢ଼ିଆ କଥା କହୁଥିଲେ, କୁହ।
ଷଣ୍ଢ ଯାଉଥିଲେ କଥା।
ନା, ତମେ କୁହ କୁହ କୁହ, ପ୍ଲିଜ୍ ପ୍ଲିଜ୍ କୁହ କୁହ ପ୍ଲିଜ୍। ତ ସେ ତ ମୁଁ କହିଦେଉଛି, ଏଇଠି ଦୁଇଟା ଷଣ୍ଢ ଯାଉଥିଲେ ପୂର୍ବରୁ। ତ ସେ କହିଲେ, "ହାଏ ଗାଇସ୍, ଷଣ୍ଢ ଦୌଡ଼ୁଛନ୍ତି, ମୁଁ ତାଙ୍କ ପଛରେ ଦୌଡ଼ୁଛି।" ବାକି ମୁଁ ସେ ବ୍ଲଗ୍ଟା ବନେଇ ପାରିଲିନି, ତ ସେଥିପାଇଁ ମୁଁ ଆଉ ଥରେ ରିପିଟ୍ କରିଦେଲି। ଆମେ ସ୍ୱାମୀ ସୁନ୍ଦର ଦେଖାଉଛନ୍ତି କି ନାହିଁ କମେଣ୍ଟ କରିକି।
କୁଆଡ଼େ?
ଫାଇନାଲି ଆସିକି ଆମେ ଆମ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚିଗଲୁ। ବାକି ଆମେ ଏଇଠି ବହୁତ ଟାଇମ୍ ଆସୁ ପଳସା ବଢ଼ିଆ ଭିଡ଼ିଓ ବନେଇତେ। ଏଠି ଆଜି ତ ଗୋଟେ ଟ୍ରାକ୍ଟର ଅଛି, ତେଣୁ ଟ୍ରାକ୍ଟର ଲୋକମାନେ ଏଠି ଆମକୁ ଅନେଇବେ। ତେଣୁ ଆମେ ଏଠି ଭିଡ଼ିଓ ବନେଇ ନପାରି ୟା ଭିତରେ ଆସିଲେ ବର୍ଷା ହେଲେ ବି ଆମେ ଏଠି ରହିଯିବା। ଏଠି ଗୋଟେ ହାଟ ବସେ ନୁହଁ?
କି ଛତୁ?
ଏଇ ଯେ ଏଇଟା ଆମେ ଜୁତାରେ ଏମିତି କରୁଛନ୍ତି।
ଦେଖିବା, ଖାଆନ୍ତିନି। ଇସ୍, ଇଏ ତ କଳା କଳା ହେଇଯାଇଛି।
ଏବେ ଏ ଛତୁର ଭିତରଟା କଳା ହିଁ ତ ଥାଏ ନା?
ଜାଣିନି।
ଏଇଟା ଧଳା ଧଳା।
ଏଇଟା ଭଲ।
My favorite.
ହୁଁ, ଆଉ ସେପଟରେ ହେଇଥିବ ବୋଧେ। ବ୍ୟାଗ୍ ରଖିଦେ, ଏଇ ବ୍ୟାଗ୍।
ଏଇଠି।
ହଁ।
ବଢ଼ିଆ ତ। ଆମେ ଆସିଥିଲେ ରିଲ୍ସ କରତେ, ପାଇଗଲେ ଛତୁ। ତ ଆମେ ରିଲ୍ସ ବନେଇ ସାରିଲା ଭିତରେ ବର୍ଷା ହେଇକି ଦୁଇଥର ଗଲାଣି, କିନ୍ତୁ ଆମେ ଓଦା ହେଲୁନି। ବାକି ଟିକେ ଟିକେ ଧୀରେ ଧୀରେ ବର୍ଷା ପକାଉଥିଲା। ଓହ, କହିବ କିଛି କହିବ?
ଫଟୋ ଉଠେଇବୁ।
ଫଟୋ ଉଠେଇବୁ? କାହା ଫଟୋ ଉଠେଇବୁ ତୋର? ତ ଛୁଆ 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 ଛୁଆ, ମୋ ଟିକେ ଏଇଟା ମୋ ଜେଜେମାଙ୍କ ଶାଢ଼ୀ, ମୁଁ ଆଜି ପିନ୍ଧିକି ଟଙ୍ଗ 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 ହେଉଛି। ଏଇଟା ଭଲ ହେଇଛି କି ନାହିଁ ସିଓର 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 କମେଣ୍ଟ କରିବେ ପ୍ଲିଜ୍। ତ ଏଇଟା ଆମ ଲକି ବାବୁଙ୍କ ପ୍ରାଇମେରୀ ସ୍କୁଲ, କିନ୍ତୁ ସେ ଏଠି ପାଠ ପଢ଼ିନାହାନ୍ତି। ଏଇଟା ତାଙ୍କ ଗାଁର। ଏଇଠି ମୁଁ ଭୋଟ ଦେଇତେ ଏଇଠି ପ୍ରାଥମିକ ତୋରାଣୀପଦା। ଏଇଠୁ ମାତ୍ର 2-3 ହାତ ପରେ ଆମ ଘର ପଡ଼ିବ। ଏ ଅଙ୍ଗନବାଡ଼ି କେନ୍ଦ୍ର ଏଇ ଭିତରେ। ଆଉ ଆମ ନଈ, ଆମର ଏଇଠି ଗୋଟେ ନଈ ଅଛି। ଏଇ ହେଲା ନଈ, ଏଇଠି ନଈ। ଆଗକୁ ଆମ ବାଡ଼ି। ଓହୋ, ଆଗକୁ ଆମ ବାଡ଼ି ଅଛି ଗୋଟେ। ତ ମା ପାଖକୁ ଆମେ ଆସିଲୁ ଆଜି ଢେର ଦିନ ପରେ, ସବୁ ସାଙ୍ଗରେ ବାହାରିଛୁ। ଭାଗବତ ଆ ଏଠିକା ହଳିମର ଶୋଇଥିଲା, ଉଠିଲା ଏଇକ୍ଷଣା। ଆମେ ଭାଇ ଭଉଣୀ ଯିବୁ ସ୍କୁଟିରେ, ସିଏ ଯିବେ ସାଇକେଲରେ। ମାସ ସେ କହୁଥିବ ଏଟା କାଟି ଦେଇକି ସେଇଟା ଦବ, ସେଇଟା କାଟି ଦେଇକି ଏଇଟା ଦବ। କୁଆଡ଼େ ଯିବ କିଧର? କ'ଣ ଖାଇତେ? ଆଉ ତମର ମୋର ରେସ୍ କରିବା। ହଁ, ଅନ୍ୟମା ଗୋ। ଭାଗବତ କୁଆଡ଼େ ଗଲା? ଏକ୍ଚୁଆଲି ମାଲୋ ଭାଇ ପର୍ସ ଜାଣିଲୁ ନା? ଭାଇ ପର୍ସ ଏଇଟା ନା? ତ ଆମେ ସବୁ ବାହାରେ ପର୍ସ ଆନତେ ମନେ ନାହିଁ। ତପୁ ଯାଇଛି ପର୍ସ ନେଇକି ଆସିଲେ ଆମେ ଯିବା ଟିକେ ଖାଇବାକୁ।
ଗଲା।
ହଁ, ତମେ ଟିକେ ଆଗରେ, ତମ ଛୋଟ ଜାନ, ତମେ ଟିକେ ଆଗରେ ଯାଅ ଯାଅ। ଦେଖିବା ଆଜି କିଏ ଜିତୁଛି। ଭାଇ
ମ୍ୟାଚିଂ ଲଗେଇ ହରେଇ ପାରିବୁନି ତାକୁ। ହରେଇ ପାରିବୁ ନା? ହରେଇକି ଦେଖା, ଆଗେଇକି ଦେଖା।
ଏଇଟା ପାଣି ଗୁଡ଼ା ପରା।
ପାଣି।
ପଡ଼ିଥାନ୍ତା। ଏଇଠି ଆଗେଇ ଯିବା, ଏଇଠି ଆଗେଇ ଯିବା।
रुको जरा, सबर करो।
ସାର୍ଟ ଯାଇଛି, ସାର୍ଟ ଯାଇଛି। ଆଜି ମୋ ଅବସ୍ଥା ବି ଏଇଭଳିଆ, ପଳେଇଥିଲି ଲେଟ୍ ହେଲା ବୋଲି।
ତା ଗଛଟା କାଟି ଦେଇଛି, ସେଇଥିପାଇଁ ପାଣି ପକଉଛି।
ତ ଫାଇନାଲି ମୁଁ ଜିତିଗଲି, କିନ୍ତୁ ଚେଷ୍ଟା ଜାରି ରଖିଥିଲା। ସାର୍ଟ ପୁରା ତାର କାଦୁଅ ହେଇଗଲା। ଆଉ ଭାଗବତ ତାର କିଛି ମତଲବ ନାହିଁ, କ'ଣ ଅଛି ଦୁଇଟା ଖାଇଦେଇକି ପଳେଇବ। ଏପଟିକା ତୁ ଆ, କୁନି ପିଲା, ତୁ ଫାଷ୍ଟ ଖାଇବ। ଏପଟିକା ନିଦ ତ ଛାଡ଼ୁନି ତାକୁ, ନିଦଟା ଛାଡ଼ୁନି ନା। ତ ଗୋଟେ ନୂଆ ଆରମ୍ଭ କଲେ ଆମର ଗୁପଚୁପ୍ ଷ୍ଟଲ୍।
गजब बेइज्जती है।
କିସ ଦେଖୁଛ?
ଦେଖୁଛନ୍ତି।
କ'ଣ ବେ ଭାଗବତ ଦିଅ, ମୁଁ ପିଉନି।
ପିଇବିନି।
ତ ଆକ୍ଚୁଆଲି ଆମେ ବୁଲୁ ବୁଲୁ ଆସିକି ମହତପୁର ପହଞ୍ଚିଗଲୁ। ଦେଇକି କହିଲେ ଏଇଠି ଟିକେ ଚା ପିଇବା, ଚା ପିଇବୁ ବୋଲି ଆସିଥିଲୁ, ଟିକେ ଚା ପିଇ ଦେଇକି ଯିବା। ସେ ଆମେ ଯାଇକି କ'ଣ ଚା ଅର୍ଡ଼ର ଦଉଛନ୍ତି, କିଏ ଚିହ୍ନା ପରିଚୟ ଦେଖାଗଲାଣି। ଏଠି ବାକି ଲୋକ ବହୁତ ହି ଅଛନ୍ତି। କ'ଣ ହେଲା, ଧରି ପାରୁନ କି?
ବିସ୍କୁଟ ଆଣିନା?
ନା।
କ'ଣ?
ପିଇକି ଆଇଲୁ ନା ଖାଇକି ଆଇଲୁ ଏଇକ୍ଷଣା ଏକୁ ମାଲୋ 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 ମାଲୋ। ଏତେ ଗରମଟା କି ଧରି ହଉନି, କିଏ ପିଇବ? ଆମ୍ବୁଲାନ୍ସ। ଦିନେ ଚା ପିଏନି, ଆଜି ମୋ ପାଇଁ ନେଇକି ଆଇଛି ଚା। ଛୁଆ ଦିନେ ଚା ପିଏନି, ଆଜି ଚା ପିଇ। ଆଜି ବାକି ପୋଡ଼ିବ ଜିଭ ତମର। ଧୀରେ କ'ଣ ଚା ନ ପିଇନେ, ଦିନେ ଅଧେ ପିଇନେ ଏଇଆ ହୁଏ। ଆଜି ଏଇଟା ମୁଁ ଧରି ପାରୁନି ବା, ପୁରା ଫୁଲ ଅଛି। ଆକ୍ଚୁଆଲି ଭଲ ଅଛି ଚାଟା।
ଚା ପିଇବାକୁ 6-7 କିଲୋମିଟର ପଳେଇ
ହଁ, ଚା ପିଇବାକୁ ଆମେ 7 କିଲୋମିଟର ଆଇଛୁ।
तू क्या बोल रही है?
ତମେ ୟା ବିଷୟରେ କେମିତି ଜାଣିଲ ଏଠି ଭଲ ଅଛି?
ଆଗରୁ ଆସିଥିଲି 2 ଥର।
ଚା ପିଇତେ 10 ଟଙ୍କା ଚା ପିଇତେ କେତେ ଟଙ୍କା ପେଟ୍ରୋଲ। ତ ଫାଇନାଲି ଆମର ଚା ପିଆ ସରିଗଲା। ଆମେ ଟିକେ ବୁଲି ବୁଲି କରି ଯିବା ମା ପାଖକୁ। ଆଉ କଣ କୁହ? କିଛି କହିବନି? ମୌନ ବ୍ରତ ତମର।
କାହିଁକି ଦି ଜଣ ଯାକ ହିନ୍ଦୀ?
ପଡ଼ିଗଲା, ଥାଉ ଥାଉ, ନେଇଯା। ଏ ପାଣି ହବ ବେ ପୁଅ ତଳେ।
କାଇଁ?
ମୋ ଗୋଡ଼ ଏଠି ଫୁଲି ଯାଇଥିଲା ବୋଲି ଆଣିକି ଲଗାଉଛି ଆଇସ୍।
ତୁ ବା କହୁଛୁ ଏଟା କଣ ହବନି।
ଜ୍ୱାଇଁ ଶାଶୁ ମାଙ୍କ ପାଇଁ ବନଉଛନ୍ତି କୋଲ୍ଡ କଫି। ବନା ବନା ବନା, अच्छे से बनाओ, अच्छे से बनाओ। ବର୍ତ୍ତମାନ ଆମର କୋଟେଡ୍ କରାଯାଉଛି, coated. Then add your mix. ଶାଶୁମା ଆଉ ଗୁରୁଜୀଙ୍କ ପାଇଁ।
ରହିଯାଇଛି।
हाँ? फाइनली हो गया है, बस आइस को मिला रहे हैं पतिदेव।
ସବୁଟା ପକେଇ ଦେଇଛି, ସବୁଟା ପକେଇ ଦେଇଛି।
ହଁ, କୋଉଟାରେ ପକେଇ ଦେଇଛି?
ସବୁଟା ଆଇସ୍ ପକେଇ ଦେଇଛି।
ହଁ, ଗୋଟେ ଗୋଟେ ପିସ୍ ଦେଇଛି। ଏ ଥଣ୍ଡା ଅଛି ନା, ସବୁ ଚିଲ୍ ଅଛି। ମା, ଟ୍ରାଏ କର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦୋ ରହ, ତୋତେ ଗୋଟେ ସେ କରିକି ଦବ ତ ଗୋଟେ ନେଇଯାଉଛ।
ଆଇଁଷ ଆସୁଛି ଦେଖ ସେତେ।
ସେ ଆଇଁଷ, ତାଙ୍କର ଆଇଁଷ କରୁଛନ୍ତି, ଆଉ ମା ଥୋଡ଼ି ଆମର ବସୁଛି।
ଇଏ ଆହୁରି ପଡ଼ିବ।
ପଡୁଛି ନା।
ଟିକେ ସେପ୍ आज पूरा ठीक ଆସିଲା ନା? प्यार से ବନେଇଛନ୍ତି ଶାଶୁ ମା ପାଇଁ। ଏଇଟା
ଏଟା ଟିକେ ହେଇଯାଇଛି।
ହଁ।
ବାବାରେ।
ଏ ହେଇଛି।
ଦେଇଦଉ ଗୁରୁଜୀ, ଦେଇଦଉ।
ତମେ ଟିକେ ଦିଅ ତ, ମୁଁ ବନେଇଛ ନା, ମୁଁ ଗୁରୁଜୀଙ୍କୁ ଦେଇଦେମି।
ନେଇଯା। ନେଇଯା।
ନେ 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 ନେ, ତୁ ଗୋଟେ ପିଉନୁ, ଜଷ୍ଟ ଟ୍ରାଏ କର, ପିଉ ପିଉ ଟିକେ।
ନା ନା, ତୁ ଏଇ
ନେ। ଆଉ ଗୋଟେ ତାର ଦିଅ। ନେ ଲକ୍ଷ୍ମଣ ବେ, ଏଟା ଡାଇବେଟିସ୍ ହବନି ବି। କେରଣ ହେଇଛି? ଆଁ, ଭଲ ଲାଗୁଛି ନା କହ ବେ, ଭଲ ଲାଗୁଛି ନା କହୁନୁ? ତତେ ଭଲ ଲାଗୁଛି ନା? ବହୁତ ମିଠା, କିନ୍ତୁ ଡାଇବେଟିସ୍ ହବନି, ଏଟା ସୁଗାର ଫ୍ରି ମିଠାଟା।
ଏଇଟା କୋଲ୍ଡ କଫି, ଚକୋଲେଟ୍। ତତେ ନନା ଭଲ ଲାଗିଲା? ହୁଁ, ତୁ ପିଇଦେ, ତୁ ବି ପିଇ ଲକ୍ଷ୍ମଣ, କିଛି ହବନି। ତ ଆକ୍ଚୁଆଲି ବହୁତ ଦିନ ହେବ ମା ଘରେ ଆମେ ରହିନଥିଲୁ ରାତିରେ। ଏମିତି କ'ଣ ପାଖରେ ସବୁବେଳେ ଆସୁ ଯାଉ। ତ ଆଜି ପୁଅ କହିଲେ କି ନାଇଁ, ଭାଇ ପଳେଇବେ, ତ ତମେ ଆମ ଘରେ ରହିବ, ରହିବ, ରହିବ। ତ ଭାବିଲୁ ହଁ, ଆଜି କିଛି ଆମେ କୁଆଡ଼େ କାମ ପ୍ରୋଗ୍ରାମ୍ ନଥିଲା କି କିଛି ବୁଲାବୁଲି ଇଏ ନଥିଲା, ତ ଆଜି ମା ଘରେ ରହିଯିବା। ତ ସନ୍ଧ୍ୟାରେ ସେମାନଙ୍କୁ ଗୁରୁଜୀ ମାଆକୁ କୋଲ୍ଡ କଫି ବନେଇକି ଦେଲେ ଆଉ ସେତେ ସବୁ ସରିଲା। ତାପରେ ବସିକି ଟିକେ ଟିଭି ଦେଖୁଥିଲୁ। ଫୋନ୍ରେ ଫଟୋ କିଛି ଥିଲା, ତାକୁ ସବୁ ଟ୍ରାନ୍ସଫର୍ କରୁଥିଲି, ଡିଲିଟ୍ କରୁଥିଲି। ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ନା, ଛୋଟ ଫୋନ୍ଟା ଆଉ କେତେ ଧରିବ? ଯଦି ତା ପାଖରେ ବଡ଼ ଫୋନ୍ ଅଛି ମୋତେ ଦିଅ, ନଦେଲେ ନାହିଁ। ତ ଏଇଠି ବସିକି ଟିକେ ଦେଖିଲୁ। ତାପରେ ଏବେ ଟିକେ ଖାଇବା ପାଇଁ, ଡିନର୍ ପାଇଁ ଟିକେ ପ୍ରିପାରେସନ୍ ଚାଲିଥିଲା। ମା ଟିକେ ପୁରୀ ପାଇଁ ଅଟା ଫଟା ଚକଟିଲା, ମୁଁ ଟିକେ ତାକୁ ମଦତ କରିଦେଲି। ଏବେ କ'ଣ କରୁଛନ୍ତି ସେମାନେ ଦେଖେଇବି, ଚାଲନ୍ତୁ। କଥା କରେଇ ଦେଇଥାନ୍ତା। ହଁ, ଟିକେ କଥା କରେଇଦେଲନି। ହଁ, ପୁରୀ ଛଣା ଚାଲିଛି। କାଢ଼ ପୁଡ଼ିକି ସୁହା କଲଣି ମଇଦା ପୁରୀକୁ ତମେ।
ଇଏ କଣ ନାନ ମାନ କରିକି କେମିତି ଦେଖାଯାଉଛି?
ପୁରୀକୁ ରୁଟି କରିଦେଲେ ମୋ ସ୍ୱାମୀ।
ନାନଟା କେମିତି ହୁଏ?
ମୁଁ ଜାଣିନି, ମୁଁ କ'ଣ।
ନା, ତନ୍ଦୁରୀ।
ଏଇ ମଇଦା ଭଳିଆ।
ତନ୍ଦୁରୀ।
ଏ ମାନେ ଏଥିରେ ତ ହେଇପାରିବନି ନା ଗ୍ୟାସରେ?
ନା, ସେ
ବାକି ପୁରୀଟା ଖାଇବାକୁ ଭଲ ଲାଗୁଛି ମା, ସଫ୍ଟ ଅଛି। ତମେ କହୁଥିଲ ନା ସିଝିଛି କି ସିଝିନି? ସିଝି। ମୁଁ ଅଧା ଖାଇଗଲିଣି। କ'ଣ କରିଦେବି?
ଦିଦି।